ନମସ୍କାର, ଶୁଭ ସକାଳ। ଆଜି ମେ ମାସ 7 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି ନବୀନ ବାବୁଙ୍କ ଗ୍ୟାରେଣ୍ଟି। ଭବାନୀପାଟଣା ପରେ ନୂଆପଡ଼ା ଖରିଆର ସଭାରୁ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ। ସଭା ମଞ୍ଚ ଉପରୁ ପାଣ୍ଡିଆନ କହିଛନ୍ତି, ବିଏସ୍କେୱାଇ, ମମତା ମଧୁବାବୁ ପେନ୍ସନ୍, କାଳିଆ, ଲକ୍ଷ୍ମୀ, ମିଶନ ଶକ୍ତି ଓ ନୂଆ ଓ 5ଟି ସ୍କୁଲ ବନ୍ଦ କରିବାକୁ ବିଜେପି ସଂକଳ୍ପ ନେଇଛି। ଏନେଇ ଗତକାଲି ବିଜେପି ତାର ନିର୍ବାଚନ ଇସ୍ତିହାରରେ କହିଛି ଯେ ବିଜେପି ସରକାର ଆସିଲେ ଜୁନ୍ 10 ପରେ ସମସ୍ତ ଯୋଜନାକୁ ବନ୍ଦ କରିଦେବ। କିନ୍ତୁ ଆପଣଙ୍କ ଆଶୀର୍ବାଦ ହେବା ସହିତ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ, କେହି ସାହସ କରିବେନି ଏହି ଯୋଜନା ସବୁକୁ ବନ୍ଦ କରିବାକୁ। ଏଥିସହିତ ବିଜେପି ବାରମ୍ବାର କହୁଥିବା ଡବଲ ଇଞ୍ଜିନ୍ ସରକାରକୁ ତାତ୍ସଲ୍ୟ କରି ଭି.କେ. ପାଣ୍ଡିଆନ କହିଛନ୍ତି ଯେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ହିଁ କେବଳ ରାଜ୍ୟକୁ ଦେଶର 1 ନମ୍ବରର ରାଜ୍ୟ କରିପାରିବେ। ସେପଟେ ଜୁନ୍ 9ରେ ଶପଥ ନେବେ ନବୀନ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଇତିହାସ ରଚିବେ। ଭବାନୀପାଟଣା ସଭାରୁ ବଡ଼ ଘୋଷଣା କରିଛନ୍ତି ବିଜେଡ଼ିର ନେତା ଭି.କେ. ପାଣ୍ଡିଆନ। ମଞ୍ଚ ଉପରୁ ପାଣ୍ଡିଆନ କହିଛନ୍ତି ଯେ କଳାହାଣ୍ଡିବାସୀ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ସହିତ ସହଯୋଗର ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ। ଓଡ଼ିଶା ମଧ୍ୟ ଇତିହାସ ରଚିବ। ଆସନ୍ତା ଜୁନ୍ 9 ତାରିଖରେ ଓଡ଼ିଶାବାସୀଙ୍କ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସେପଟେ ଚିକିତ୍ସା ପାଇଁ ଗରିବଙ୍କୁ ଖର୍ଚ୍ଚ ଦେବାକୁ ପଡ଼ିବନି। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ଚିକିତ୍ସା ମୋଦି କରିବେ। ବ୍ରହ୍ମପୁରରେ ମୋଦିଙ୍କର ବଡ଼ ପ୍ରତିଶ୍ରୁତି। ପୁରା ଦେଶରେ ଗରିବ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ମୋଦି ସରକାର। ଦେଶରେ 6 କୋଟିରୁ ଅଧିକ ଲୋକ ଏହାର ସୁବିଧା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ଏହାର ଲାଭ କେହି ପାଉନାହାନ୍ତି। କାରଣ ବିଜେଡ଼ି ସରକାରର ଆୟୁଷ୍ମାନ ଯୋଜନା ଲାଗୁ କରୁନାହିଁ। ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଲୋକଙ୍କୁ ମାଗଣାରେ ଚିକିତ୍ସା ମିଳିପାରୁନାହିଁ। ଏଥିପାଇଁ ଦାୟୀ କିଏ ବୋଲି ପଚାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ଆହୁରି ମଧ୍ୟ କହିଛନ୍ତି, 10 ଜୁନରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବା ଦକ୍ଷିଣ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସୁବିଧା ପାଇବେ ଓଡ଼ିଶାବାସୀ। 70 ବର୍ଷରୁ ଅଧିକ ବୟସର ଲୋକେ ଚିକିତ୍ସା ମୋଦି କରିବେ। ସେଥିପାଇଁ ଓଡ଼ିଶାରେ ବିଜେପି ସରକାର ଆସିବା ବହୁତ ଜରୁରୀ। ତେଣୁ ବିଜେପିକୁ ଭୋଟ ଦେବା ପାଇଁ ମୋଦି ଅପିଲ କରିଥିଲେ। ବିଜେପି ଜିତିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ କହିଲେ ମୋଦି। ଓଡ଼ିଶାରେ ଏଥର ବିଜେଡ଼ି ଯିବ, ବିଜେପି ଆସିବ। ଓଡ଼ିଶାର ପ୍ରଥମ କରି ଗଢ଼ା ହେବ ଡବଲ ଇଞ୍ଜିନ୍ ସରକାର। ବ୍ରହ୍ମପୁର ପରେ ନବରଙ୍ଗପୁରରେ ମଧ୍ୟ ବିଜେପି ସରକାର ଗଢ଼ିବାକୁ ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଓଡ଼ିଶାକୁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମିଳିବ। ଓଡ଼ିଶାର ପୁଅ କିମ୍ବା ଓଡ଼ିଶାର ଝିଅ ମୁଖ୍ୟମନ୍ତ୍ରୀ ହେବେ, କେହି ବାହାର ଲୋକ ହେବେ ନାହିଁ। ଯିଏ ଓଡ଼ିଶାର ମାଟିକୁ ମଥାରେ ଲଗେଇ ବୁଲିବ, ତାକୁ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବନେଇବ ବୋଲି ମୋଦି କହିଛନ୍ତି। ଖାଲି ସେତିକି ନୁହେଁ, ଏଠାକାର ସମସ୍ୟା ଜାଣିଛି, ସମାଧାନ ଜାଣିଛି, ଯିଏ ଲୋକଙ୍କ ସହିତ ଜଡ଼ିତ ଅଛି, ବିଜେପି ସେମିତି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ବନେଇବ। ଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବୋଲି ନବରଙ୍ଗପୁର ଜନସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବଦଳିଲା ପାଣିପାଗ। ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଆଜି ବିଶେଷ ଭାବରେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବନି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ତୋଫାନ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ଘଟିବ। 6ଟି ଜିଲ୍ଲାକୁ ବର୍ଷା ନେଇ 7ରୁ 10 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ନେଇ ଆଗାମୀ 5 ଦିନ ପାଇଁ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ବଦଳିଲା ପାଗ। ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବିଶେଷ ଭାବରେ ଗ୍ରୀଷ୍ମ ପ୍ରଭାବ। ଇତିହାସ ରଚିଲେ ଧୋନି, ଆଇପିଏଲ୍ରେ ଧମାଲ ମଚିଲେ। ଆଇପିଏଲ୍ 2024ରେ 53 ମ୍ୟାଚ୍ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଓ ପଞ୍ଜାବ କିଙ୍ଗସ୍। ତେବେ କମ୍ ରନ୍ ସତ୍ତ୍ୱେ ପଞ୍ଜାବ ବିରୋଧରେ ସହଜ ବିଜୟ ହାସଲ କରିଥିଲା ଚେନ୍ନାଇ। ଏହି ମୁକାବିଲାରେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବ୍ୟାଟିଂରେ କିଛି କମାଲ କରିନଥିଲେ। 0ରେ ପିଲିୟନକୁ ଫେରିଥିଲେ ଧୋନି। ଯଦିଓ ଦର୍ଶକ ନିରାଶ କରିଥିଲେ ଧୋନି, କିନ୍ତୁ ରବିବାର ମାତ୍ରେ ରଚିଥିଲେ ଇତିହାସ। ଧୋନିଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ହର୍ଷଲ ପଟେଲ।
ଆଇପିଏଲ୍ରେ not out ଥିବା ଧୋନି ଗତ ଦୁଇଟି ମ୍ୟାଚ୍ରେ ହୋଇଛନ୍ତି ଆଉଟ୍। କିନ୍ତୁ ଧୋନି ଆଇପିଏଲ୍ରେ 150 କ୍ୟାଚ୍ ନେଇଥିବା ପ୍ରଥମ ଖେଳାଳି ବନିଛନ୍ତି। ଧୋନି ସିମରଜିତ ସିଂଙ୍କ ପ୍ରଥମ ବଲ୍ରେ ଜିତେଶ ଶର୍ମାଙ୍କ କ୍ୟାଚ୍ ଧରିବା ପରେ ଏହି ରେକର୍ଡ କରିଛନ୍ତି। ଏହି ଲିଷ୍ଟରେ ଷ୍ଟାର କ୍ରିକେଟର ଦିନେଶ କାର୍ତ୍ତିକ ଦ୍ୱିତୀୟରେ ରହିଛନ୍ତି, ଯିଏକି 144ଟି କ୍ୟାଚ୍ ଧରିଛନ୍ତି। ଆଇପିଏଲ୍ରେ ସବୁଠୁ ଅଧିକ କ୍ୟାଚ୍ ନେବାର ପ୍ରଥମ ରହିଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏକି ନେଇଛନ୍ତି 150 କ୍ୟାଚ୍। ସେଭଳି 144 କ୍ୟାଚ୍ ସହିତ ଦ୍ୱିତୀୟରେ ଅଛନ୍ତି ଦିନେଶ କାର୍ତ୍ତିକ। ପରେ ଅଛନ୍ତି 118ଟି କ୍ୟାଚ୍ ସହିତ ଏବି ଡିଭିଲିୟର୍ସ। ସେପଟେ ଆଇସିଏସ୍ଇ ପ୍ରବେଶିକା ରେଜଲ୍ଟ ବାହାରିଲା। ପ୍ରକାଶ ପାଇଛି Council of Indian School Certificate Examination result। ଦିନ 11ଟାରେ ସିଆଇଏସ୍ସିର ୱେବସାଇଟ୍ www.ciscs.org ଫଳ ପ୍ରକାଶ ପାଇଛି। www.crgs.orgରେ ଫଳ ପ୍ରକାଶ ପାଇଛି। ତେବେ ଦଶମରେ ଝିଅମାନଙ୍କର ବାଜିମାତ ହୋଇଥିବା ବେଳେ ଦ୍ୱାଦଶରେ ବାଜିମାତ ମାରିଛନ୍ତି ପୁଅମାନେ। ଦଶମରେ 99.8% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦ୍ୱାଦଶରେ 98.90% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ସ୍କୋର କାର୍ଡ଼ ଡିଜିଲକର ଏବଂ ବୋର୍ଡ଼ ୱେବସାଇଟ୍ରେ କ୍ୟାରିୟର ପୋର୍ଟାଲ ଭାବରେ ଉପଲବ୍ଧ ହେବ। ଏଠାରୁ ପରୀକ୍ଷାର୍ଥୀମାନେ ନିଜର ତଥ୍ୟ ଦେଇ ସ୍କୋର କାର୍ଡ଼ ଡାଉନଲୋଡ୍ କରିପାରିବେ। ପାଇଥିବା ନମ୍ବରରେ ଅସନ୍ତୁଷ୍ଟ ନଥିଲେ ମେ 10 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ। ପାଇଥିବା ନମ୍ବରରେ ସନ୍ତୁଷ୍ଟ ନଥିଲେ ମେ 10 ତାରିଖରେ ରିଚେକିଂ କରିପାରିବେ। ସେପଟେ Air India check in baggage 15 କିଲୋକୁ ହ୍ରାସ। ଟାଟା ଗ୍ରୁପ୍ ପରିଚାଳିତ ଏୟାର ଇଣ୍ଡିଆ ଯାତ୍ରୀମାନେ ବିମାନ ଯାତ୍ରା ବେଳେ ନିଜ ସାଙ୍ଗରେ ପୂର୍ବ ଅପେକ୍ଷା କମ୍ ଓଜନରେ ଜିନିଷ ନେବେ, କାରଣ କମ୍ପାନୀ ଏବେ ମୁକ୍ତ ଶୁଳ୍କ ଭାବେ ଚେକ୍ ଇନ୍ ବ୍ୟାଗେଜ୍ ପରିମାଣ ହ୍ରାସ କରିଛି। ପୂର୍ବ ଚେକ୍ ଇନ୍ ବ୍ୟାଗେଜ୍ ଯାତ୍ରୀମାନେ ବିନା କୌଣସି ଅତିରିକ୍ତ ଦେୟ ସାରି 25 କିଲୋ ପର୍ଯ୍ୟନ୍ତ ଜିନିଷ ନିଜ ସାଙ୍ଗରେ ନେଇପାରୁଥିଲା ବେଳେ ଏହାକୁ କମ୍ପାନୀ 15 କିଲୋକୁ ହ୍ରାସ କରିଛି। ଇକୋନୋମିକ୍ କମ୍ଫର୍ଟ ଏବଂ କମ୍ଫର୍ଟ ପ୍ଲସ୍ ବର୍ଗରେ ଯାତ୍ରା କରୁଥିବା ଯାତ୍ରୀ ଏବେ କେବଳ 15 କେଜି ପର୍ଯ୍ୟନ୍ତ ସାମଗ୍ରୀ ସାଙ୍ଗରେ ନେଇପାରିବେ। ଏୟାର ଇଣ୍ଡିଆର ପ୍ରବକ୍ତା କହିବା ଅନୁଯାୟୀ, କେବଳ ଇକୋନୋମିକ୍ ପ୍ଲସ୍ ବର୍ଗ ଯାତ୍ରା କରୁଥିବା ଯାତ୍ରୀମାନେ 25 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ମାଗଣାରେ ନେଇପାରିବେ। ସେପଟେ ଟି20 ବିଶ୍ୱକପ୍ ପରେ ହେବ ଆତଙ୍କୀ ଆକ୍ରମଣ, ପାକିସ୍ତାନରୁ ମିଳୁଛି ଧମକ। ଆଇପିଏଲ୍ ସରିବା ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍ 2024। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଅନେକ ଦେଶ ନିଜର ଦଳ ଘୋଷଣା କରିସାରିଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ଆୟୋଜିତ ହେବାକୁ ଥିବା ଏହି ବଡ଼ ଇଭେଣ୍ଟ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। କିନ୍ତୁ ଏଠାରେ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଟୁର୍ଣ୍ଣାମେଣ୍ଟକୁ ନେଇ ଆସିଛି ଏକ ଭୟଙ୍କର ଧମକ। ବିଶ୍ୱକପ୍ ପୂର୍ବରୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହେବା ନେଇ ଆଶଙ୍କା କରାଯାଉଛି। ଏହାପରେ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଥିବା ବିଭିନ୍ନ ଦେଶମାନଙ୍କରେ ମନରେ ଛନକା ପଶିଛି। ରିପୋର୍ଟ ଅନୁଯାୟୀ, ଆସନ୍ତା ଟି20 ବିଶ୍ୱକପ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି, ଯାହା ଭିତରେ ବିଶ୍ୱକପ୍ର ଆତଙ୍କୀ ଆକ୍ରମଣକୁ ନେଇ ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ରିପୋର୍ଟରେ କୁହାଯାଉଛି ଯେ ବିଶ୍ୱକପ୍ରେ ପ୍ରୋ ଇସଲାମିକ୍ ଟେଷ୍ଟ ତରଫରୁ ଏହି ଆକ୍ରମଣ ହେବାର ଆଶଙ୍କା ରହିଛି। ଏଥିରେ କୁହାଯାଉଛି ଯେ ପ୍ରୋ ଇସଲାମିକ୍ ଟେଷ୍ଟ is ଖେଳ ଆୟୋଜନ ବିରୋଧରେ ହିଂସାତ୍ମକ ଅଭିଯାନ ଆରମ୍ଭ କରିଛି। ସେପଟେ ପଶ୍ଚିମ ଓଡ଼ିଶାରେ କମୁନି ତାତି। 44.5 ଡିଗ୍ରୀ ସହ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର। ପଶ୍ଚିମ ଓଡ଼ିଶାରେ ତାତି କମୁନାହିଁ। ଉପକୂଳରେ ସାମାନ୍ୟ ଆଶ୍ୱସ୍ତି। 44 ଡିଗ୍ରୀ ପାର କଲା ତାପମାତ୍ରା। ସୋମବାର 44 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 43 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶା ସାତ ସହର ରହିଛି। ସୋମବାର ରେକର୍ଡ ତାପମାତ୍ରା ଅନୁଯାୟୀ ବଲାଙ୍ଗୀର 44.5, ଟିଟିଲାଗଡ଼ 44, ବୌଦ୍ଧ 43 ଏବଂ ଝାରସୁଗୁଡ଼ାରେ 43, ସମ୍ବଲପୁରରେ 43, ଭବାନୀପାଟଣା ଓ ବରଗଡ଼ରେ 43, ଭୁବନେଶ୍ୱରରେ 39 ଡିଗ୍ରୀ, କଟକରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ନାମାଙ୍କନ ଦାଖଲ ପରେ ଶେଷ ଦିନରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ସୋମବାର ସକାଳୁ ଘଟଗାଁରେ ମା ତାରିଣୀକୁ ଦର୍ଶନ କରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଜର୍ଦ୍ଦାଠାରୁ ହଜାର ହଜାର ସମର୍ଥକଙ୍କୁ ସାଙ୍ଗରେ ଧରି ଶାଳପଡ଼ାର ଇନ୍ଦିରା ଗାନ୍ଧୀ ପଡ଼ିଆରେ ବୈଠକ ଆୟୋଜନ କରିଥିଲେ। ବୈଠକ ପରେ ପୁନର୍ବାର ସମର୍ଥକଙ୍କୁ ସାଙ୍ଗରେ ନେଇ ଆନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରାର୍ଥୀପତ୍ର ଦାଖଲ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଦିଙ୍କ ନିକଟରୁ ନିର୍ବାଚନ ବୈତରଣୀ ପାର ହେବାକୁ ଆଶୀର୍ବାଦ ନେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ସେପଟେ କଂଗ୍ରେସ ସରକାର ଆସିଲେ 50% ସଂରକ୍ଷଣ ସୀମାକୁ ହଟାଇଦେବ ବୋଲି ରାହୁଲଙ୍କ ଦୃଢ଼ୋକ୍ତି। କେନ୍ଦ୍ର ନେତା ରାହୁଲ ଗାନ୍ଧୀ ସୋମବାର କହିଛନ୍ତି ଯେ ଚଳିତ ଲୋକସଭା ନିର୍ବାଚନ ପରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 150ଟି ଆସନ ମଧ୍ୟ ମିଳିନାହିଁ ଏବଂ ଏହି ନିର୍ବାଚନ ସମ୍ବିଧାନକୁ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ, ଯାହାକୁ ଗେରୁଆ ଦଳ ଏବଂ ଆର୍ଏସ୍ଏସ୍ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ମଧ୍ୟପ୍ରଦେଶର ରତଲାମ ଛାବୁଆ ଏବଂ ଲୋକସଭା ଆସନ ଅନ୍ତର୍ଗତ ଆଲିରାଜପୁର ଜିଲ୍ଲାରେ ଜୋବାଟ ସହରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ସରକାର ଲୋକଙ୍କ ସହିତ ପାଇଁ ସଂରକ୍ଷଣ ଉପରେ ଥିବା 50% ସୀମାକୁ ହଟାଇ ଦେଇ ଦଳିତ ଓ ପଛୁଆ ବର୍ଗ ପାଇଁ ସଂରକ୍ଷଣ ବୃଦ୍ଧି କରିବ। ସମ୍ବିଧାନ ଥିବା ଯୋଗୁଁ ହିଁ ଆଦିବାସୀ, ଦଳିତ ଓ ଓବିସିମାନେ ଏହାର ଲାଭ ପାଉଛନ୍ତି। ସମ୍ବିଧାନ ଅନୁଯାୟୀ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ଉପରେ ହିଁ ଅଧିକାର ରହିଛି। ସେପଟେ ଗୁପ୍ତାଙ୍ଗରେ କ୍ରିକେଟ ବଲ୍ ନେଲା 11 ବର୍ଷ ବାଳକର ଜୀବନ। ମହାରାଷ୍ଟ୍ର ପୁନେରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କ୍ରିକେଟ ଖେଳୁଥିବା ବେଳେ ଜଣେ ବାଳକଙ୍କର ଗୁପ୍ତାଙ୍ଗରେ ବଲ୍ ବାଜିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉକ୍ତ ବାଳକଙ୍କ ନାମ ସୌର୍ଯ୍ୟ ଓରଫ ଶମ୍ଭୁ କାଳିଦାସ ଖଣ୍ଡୁଆଏ, ବୟସ 11 ବର୍ଷ। ସୂଚନା ମୁତାବକ, ପୁନେର ଲୋହେର ଗ୍ରାମରେ ସୌର୍ଯ୍ୟ କ୍ରିକେଟ ଖେଳୁଥିବାକୁ ଯାଉଥିବା ବେଳେ ସେଠାରେ ବୋଲିଂ କରୁଥିବା ବେଳେ ତାଙ୍କର ସାଙ୍ଗ ବ୍ୟାଟିଂ କରୁଥିଲେ। ସୌର୍ଯ୍ୟ ଯେମିତି ବୋଲିଂ କରିଛନ୍ତି, ତାଙ୍କ ସାଙ୍ଗ ଜଣକ ଅଜଣାରେ ସୌର୍ଯ୍ୟଙ୍କ ଆଡ଼କୁ ବଲ୍ ମାରିଥିଲେ। ଫଳରେ ଉକ୍ତ ବଲ୍ଟି ସୌର୍ଯ୍ୟଙ୍କ ଗୁପ୍ତାଙ୍ଗରେ ଆସି ବାଜିଥିଲା। ଛଟପଟ ହୋଇ ସେ ତଳେ ପଡ଼ିଯାଇଥିଲେ। ସେପଟେ ଶ୍ରୀମନ୍ଦିରରେ ଆହୁରି ହେବ ଭବ୍ୟ ଦର୍ଶନ। ନବରଙ୍ଗପୁର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସରକାର ଆସିଲେ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ। 5 ବର୍ଷରେ ଓଡ଼ିଶା ନମ୍ବର 1 ହେବ। ଓଡ଼ିଶା ଲୋକେ ବାହାରକୁ ଦାଦନ ଖଟିବାକୁ ଯିବା ବନ୍ଦ କରିଦେବେ। ଓଡ଼ିଆ ଲୋକେ, ଓଡ଼ିଆକୁ ଭଲ ପାଉଥିବା ଲୋକେ, ଓଡ଼ିଶା ବିଷୟରେ ଜାଣିଥିବା ଲୋକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏଭଳି କହି ରାଜ୍ୟ ସରକାରଙ୍କ ଅଣ ଓଡ଼ିଆ ପ୍ରୀତିକୁ ତେର୍ଛା ବାଣ ମାରିଛନ୍ତି ମୋଦି। ବ୍ରହ୍ମପୁର ସଭାରେ ପୁରୀ ଶ୍ରୀମନ୍ଦିରକୁ ଆହୁରି ଭବ୍ୟ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଶପଥ କରିଛନ୍ତି। ଓଡ଼ିଶାରେ 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ଜୁନ୍ 4ରେ ପ୍ରକାଶ ପାଇ ନିର୍ବାଚନ ରେଜଲ୍ଟ। ହେଲେ ଏହାର ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ମୋଦି କହିଛନ୍ତି। ଏଥିସହିତ ବିଜେଡି ସରକାର ଉପରେ ବର୍ଷିବା ସହିତ ଜୁନ୍ 4 ତାରିଖରେ ବିଜେଡି ସରକାର ଏକ୍ସପାୟରି ଡେଟ୍ ବୋଲି କହିଛନ୍ତି ମୋଦି। ଗତକାଲି ବ୍ରହ୍ମପୁରରେ ଆରମ୍ଭରୁ ବିଜେଡି ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସିଧାସଳଖ ରାଜ୍ୟ ସରକାରଙ୍କୁ ତୀର ମାରିବା ସହିତ କହିଥିଲେ ଯେ 4 ଜୁନ୍ ଓଡ଼ିଶାରେ ବିଜେଡି ସରକାରର ଏକ୍ସପାୟରି ତାରିଖ ହୋଇଯାଇଛି। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ନୂଆ ଚେହେରା ଘୋଷଣା ହେବ। ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ଏହି ଶପଥ ସମାରୋହରେ ସାମିଲ ହେବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ବଢ଼ିଲା, ପୁଣି ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର ରହିଛି 72,050 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମ ପିଛା 66,050 ଟଙ୍କା। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା ରହିଛି 6605 ଟଙ୍କା। ତେବେ 8 ଗ୍ରାମ ପିଛା 52,840 ଟଙ୍କା ରହିଛି। ତେବେ କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି 6605 ଟଙ୍କା। 1 ଗ୍ରାମ ପିଛା ରହିଛି 6605 ଟଙ୍କା। 8 ଗ୍ରାମ ପିଛା ରହିଛି 52,840 ଟଙ୍କା। ଏହାଛଡ଼ା ଶୁଦ୍ଧ ରୂପା 1 କିଲୋଗ୍ରାମ ପିଛା 87,087 ହୋଇଥିବା ବେଳେ 8 ଗ୍ରାମ ପିଛା ରହିଛି 696, ଗ୍ରାମ 100 ପିଛା ରହିଛି 8700 ଏବଂ 1 କେଜି ପିଛା ରହିଛି 87,000 ଟଙ୍କା। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କାର୍ ଆପ୍ସ ଉପରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ ଆପଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ପାଇପାରିବେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।